ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଆପଣ ନିଜ ସାଥୀଙ୍କୁ ସନ୍ତୁଷ୍ଟ କରିପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଟିପ୍ କହିବାକୁ ଯାଉଛି। ଯଦି ଆପଣ ସେ ଇମ୍ପୋର୍ଟାଣ୍ଟ ଟିପ୍କୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ନିଜ ସାଥୀଙ୍କୁ ପ୍ରେମରେ ସନ୍ତୁଷ୍ଟ କରିପାରିବେ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଇମ୍ପୋର୍ଟାଣ୍ଟ ଟିପ୍ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ପ୍ରଥମ ହେଉଛି କି ଆପଣଙ୍କର ଭଲ କଥାବାର୍ତ୍ତା। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଟ୍ରାଏ କରିବେ କି ବା ଚେଷ୍ଟା କରିବେ କି ଆପଣଙ୍କର କଥାବାର୍ତ୍ତା ପ୍ରଥମରେ ଟିକେ ବହୁତ ଭଲ ରହିବା ଦରକାର। ଦେଖନ୍ତୁ କି କଥାବାର୍ତ୍ତା ଗୋଟେ ଏମିତିକା ଜିନିଷ, ଯଦି ଆପଣ ପ୍ରଥମରେ ଯଦି ଭଲ କଲେ ନାହିଁ, ତେବେ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ କଥା ପାଇଁ ଏତେ ପସନ୍ଦ କରିବ ନାହିଁ ବା ଏବେ ଚାହିଁବ ନାହିଁ। ତାଙ୍କୁ ଲାଗିବ କି ୟାର, ଇଏ ତ ଭଲ ଭାବରେ କଥାବାର୍ତ୍ତା ବି ଜାଣେ ନାହିଁ ଏବଂ ମୋତେ ହସେଇ ବି ପାରୁନାହିଁ ଏବଂ ମୋତେ ସବୁବେଳେ ଏମିତି ସେମିତି କଥା କହିକି ବାସ୍ ଗୋଟେ ହିଁ କହି ଚାଲିଛି। ତ ଦେଖନ୍ତୁ କି ତେଣୁ କରିକି ମୁଁ କହିବି କି ଆପଣ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରୁଛନ୍ତି, ତ ପ୍ରଥମରେ ଆପଣ ଟିକେ ଭଲ ଭାବରେ କଥା ହୁଅନ୍ତୁ ଏବଂ ଯେତେବେଳେ ଆପଣ ଅଧିକ ସମୟ କଥା ହେଇଯିବେ ନା, ତ ସେ ଭିତରେ ଆପଣ ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କୁହନ୍ତୁ, ମଜାଦାର ମଜାଦାର କଥା କୁହନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ କଥା ହେଉଥିବେ, ସେତେବେଳେ ଆପଣ କଥା ହେଉଥିବା ସମୟରେ ନିଜର ଗର୍ଲଫ୍ରେଣ୍ଡକୁ କେବେ ବି ଭୁଲରେ ବି ଗାଳି ଦିଅନ୍ତୁ ନାହିଁ ବା ଏମିତି କିଛି ଶବ୍ଦ କୁହନ୍ତୁ ନାହିଁ କି ଯାହା ତାଙ୍କୁ ଖରାପ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ମଝିରେ ମଝିରେ ଝିଅଙ୍କୁ ହସାନ୍ତୁ ଏବଂ ପ୍ରଶଂସା କରନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ କଥା ହେଉଥିବା ସମୟରେ ଦେଖନ୍ତୁ କି ପ୍ରଥମରୁ ଆପଣ ରୋମାଣ୍ଟିକ୍ କଥାବାର୍ତ୍ତା ଆରମ୍ଭ କରିସାରିଲେ, ତାକୁ ଭଲ ଭାବରେ କଥାବାର୍ତ୍ତା ଆରମ୍ଭ କଲେ, ତ ମଝିରେ ମଝିରେ ଆପଣ ତାଙ୍କର ସୁନ୍ଦରତାକୁ ନେଇକି ପ୍ରଶଂସା କରନ୍ତୁ, ତାଙ୍କର କଥାକୁ ନେଇକି ପ୍ରଶଂସା କରନ୍ତୁ। ତାହା ସହିତ ଆପଣ ତାଙ୍କୁ ମଜା ମଜା କଥା କହିକି ତାଙ୍କୁ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଏଥିରେ କ'ଣ ହେବ କୁହନ୍ତୁ ନା କି ଆପଣ ପ୍ରଥମରେ କଥାବାର୍ତ୍ତା ଆରମ୍ଭ କଲେ, ତ ସେକେଣ୍ଡରେ ଆପଣ ଝିଅଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି, ତାଙ୍କୁ ହସାଉଛନ୍ତି, ମାନେ ଝିଅଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ କିଛି ମତାମତ ପଚାରନ୍ତୁ। ଜଷ୍ଟ ଦେଖନ୍ତୁ କି ମତାମତ ଏଇ ଯେଉଁ ପଚାରିବେ ନା, ତ ଦେଖନ୍ତୁ କି ଏଇଠି ଆପଣଙ୍କ ପାଇଁ ବି ବହୁତ ଭଲ ହେବ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ପାଇଁ ବି ବହୁତ ଭଲ ହେବ ବା ବୟଫ୍ରେଣ୍ଡ ପାଇଁ ବି ବହୁତ ଭଲ ହେବ। ତ କେମିତି ଆପଣଙ୍କୁ କହିଦେଉଛି, ଦେଖନ୍ତୁ କି ଆପଣ ଦେଖନ୍ତୁ କି କୌଣସି ବ୍ୟକ୍ତିଙ୍କୁ ଆପଣ ଯଦି ନିର୍ଦ୍ଦେଶ ଦେବେ, ତ ସେଇ ବ୍ୟକ୍ତିଟା ଆପଣଙ୍କ ନିର୍ଦ୍ଦେଶକୁ ଅଣଦେଖା କରିବ। କିନ୍ତୁ ଆପଣ ଯଦି ତାଙ୍କୁ ଆଇଡ଼ିଆ ମାଗିବେ ବା ମତାମତ ମାଗିବେ, ମୁଁ ଗ୍ୟାରେଣ୍ଟି ଦେଇଛି କି ସେ ଆପଣଙ୍କୁ ତୁରନ୍ତ କହିବ କି ଏଇ ଜିନିଷଟା ତୁମେ ଯଦି ଏମିତି କରିବ ନା, ବହୁତ ଭଲ ହେବ, ସେମିତି କରିବ ନା, ବହୁତ ଭଲ ହେବ। ଧରିନିଅନ୍ତୁ କି ଆପଣ ଯଦି କହିବେ କି ଆର୍ ତୁ ଯଦି ଏଇ ରୋଷେଇଟାକୁ ଏମିତି କରିବ ନା, ବହୁତ ଭଲ ହେବ, ଦେଖନ୍ତୁ କି ସେଇଟା ସେତେ ଗୁରୁତ୍ୱ ଦେବ ନାହିଁ। ଯଦି ଆପଣ ତାଙ୍କୁ ପଚାରିବେ କି ଆର୍ ଆଜି ମୁଁ ଚିକେନ୍ ରୋଷେଇ କରିବା ପାଇଁ ଚାହୁଁଛି, ତ ମୋତେ କିଛି ଆଇଡ଼ିଆ ଦିଅ ନା, ବା କେମିତି ଚିକେନ୍ ରୋଷେଇ କରାଯାଏ ତା ବିଷୟରେ ମୋତେ ଟିକେ ଆଇଡ଼ିଆ ଦିଅ ନା, ସେ ଆପଣଙ୍କୁ ପୁରା ଖୋଲିକି କହିଦେବ କି ଏମିତି କରିବ, ସେମିତି କରିବ, ୟା ପରେ ଏହା ପକାଇବ, ସେ ପୁରା ଆରାମସେ ଆପଣଙ୍କୁ କହିଦେବ। ତେଣୁ କରିକି ଆପଣ କେବେ ବି ମଣିଷକୁ ଉତ୍ତର ଦିଅନ୍ତୁ ନାହିଁ, ବରଂ ଆପଣ ତାଙ୍କୁ ପ୍ରଶ୍ନ ପଚାରିକି ଉତ୍ତର ଆଣନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ହେଉଛି କି ରୋମାଣ୍ଟିକ୍ ଲାଇନ୍ ଆପଣ ତାଙ୍କୁ ପଠାନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ଏଇ ଯେଉଁ କଥାଟା ଏବେ ଆପଣଙ୍କୁ କହିବାକୁ ଯାଉଛି, ଏଇ ଯେଉଁ ରୋମାଣ୍ଟିକ୍ ଲାଇନ୍ ବିଷୟରେ, ଦେଖିବେ କି ଆପଣ ଏଇ କଥାରେ, ମୋର ଏଇ କଥାରେ ଆପଣ ନିହାତି ସହମତ ଜଣାଇବେ। ଦେଖନ୍ତୁ କି ଆପଣ ଡେଲି ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ରୋମାଣ୍ଟିକ୍ ଲାଇନ୍ ପଠାଇ ପାରିବେ ନାହିଁ, ଏଥିରେ ସନ୍ଦେହ ନାହିଁ। ତେଣୁକରି ମୁଁ କହିବି କି ଆପଣ ଯେଉଁଦିନ ତାଙ୍କୁ ରୋମାଣ୍ଟିକ୍ ଲାଇନ୍ ପଠାଉଛନ୍ତି, ତାହା ହୁଏତ ସକାଳ ସମୟରେ ବା ତାହା ହୁଏତ କେତେବେଳେ ହେଉନା କାହିଁକି, କିନ୍ତୁ ଭଲ ରୋମାଣ୍ଟିକ୍ ଲାଇନ୍ ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିବ, ସେମିତିକା ରୋମାଣ୍ଟିକ୍ ଲାଇନ୍ ଆପଣ ତାଙ୍କୁ ଶୁଣାନ୍ତୁ ବା ତାଙ୍କୁ ମେସେଜ୍ କରି ଜଣାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ମଝିରେ ମଝିରେ ଏମିତି କରି ଚାଲିଲେ କ'ଣ ହେବ କୁହନ୍ତୁ ନା କି ତାଙ୍କୁ ଲାଗିବ କି ନାଇଁ, ଏଇ ବ୍ୟକ୍ତିଟା ମୋତେ ବହୁତ ଭଲ ପାଏ ଏବଂ ଯେତେବେଳେ ତାର ହୃଦୟର ବହୁତ ବଡ଼ ଖୁସିଟା ଆସେ, ସେତେବେଳେ ସେ ମୋତେ ଜଣାଇଥାଏ, ତ ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ମଝିରେ ମଝିରେ ମଧ୍ୟ ରୋମାଣ୍ଟିକ୍ ଲାଇନ୍ ଇଏ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ କେବେ ବି ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ତାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ଯେ ଦେଖନ୍ତୁ କି ଯେତେବେଳେ ଆପଣ କଥା ହେଉଛନ୍ତି ବା ଯେତେବେଳେ ଆପଣ କୌଣସି କାମ କରୁଛନ୍ତି ବା ଯେତେବେଳେ ସେ କୌଣସି ଭୁଲ କରୁଛି, ସେଇ ସମୟରେ ଆପଣ ତାଙ୍କୁ ବୁଝନ୍ତୁ, ବୁଝିକି କି ଆପଣ ତାଙ୍କୁ ସେଇ ସମସ୍ୟାରୁ କେମିତି ବାହାର କରିବେ ତାଙ୍କୁ ଏବଂ ସେଇ ସମସ୍ୟାକୁ କେମିତି ସମାଧାନ କରିପାରିବ, ସେ ଭିତରେ ତାଙ୍କୁ ସାହାଯ୍ୟ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ତାଙ୍କୁ ସେ କ୍ଷେତ୍ରରେ ଆପଣ ଗାଳି ଦେବେ ନାହିଁ, ବରଂ ତାଙ୍କୁ ଭଲସେ ବୁଝେଇବେ କି ଏଇ ଜିନିଷଟା ଏମିତି କରାଯାଏ, ସେ ଜିନିଷଟା ଏମିତି କରାଯାଏ। ତାଙ୍କୁ ଏମିତି ବୁଝେଇଲେ ନା ତାଙ୍କୁ ବହୁତ ଭଲ ଲାଗିବ। ତ ଏଇସବୁ ଟିପ୍ ଆପଣ ଯଦି ଆପ୍ଲାଏ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣଙ୍କର ସାଥୀ ଆପଣଙ୍କୁ ବହୁତ ଭଲ ପାଇବା ଦେବ ଏବଂ ଆପଣଙ୍କୁ ନେଇକି ବହୁତ ସନ୍ତୁଷ୍ଟ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।